ଆଗକୁ ଆସୁଛି ଓଡ଼ିଆ ଫିଲ୍ମ ଖଇରୀ। ଏହା ଏକ ଭିନ୍ନ ଧରଣର ଫିଲ୍ମ ହୋଇଥିବା ବେଳେ ଏହାର ନିର୍ଦ୍ଦେଶନା ଦେଇଛନ୍ତି ଦିବ୍ୟଜ୍ୟୋତି ଉଦୟ ସିଂ। ଭୁବନେଶ୍ୱର ସ୍ଥିତ ଏକ ହୋଟେଲରେ ଏହାର ନାମକରଣ କାର୍ଯ୍ୟକ୍ରମ ସରିଛି। ଏଥିରେ ନାୟିକା ଭୂମିକାରେ ତମନ୍ନାକୁ ଦେଖିବାକୁ ମିଳିବ ଏବଂ ନାୟକ ଭୂମିକାରେ ସୁଜିତ ପାଇକରାୟ ନଜର ଆସିବେ। ଖାଲି ସେତିକି ନୁହଁ, ଏହି ଫିଲ୍ମରେ ଅନେକ ୟୁଟ୍ୟୁବରଙ୍କୁ ଦେଖିବାକୁ ମିଳିବ, ଯେଉଁମାନଙ୍କ ଭିଡିଓକୁ ଦର୍ଶକ ଖୁବ୍ ପସନ୍ଦ କରନ୍ତି। ୟୁଟ୍ୟୁବର ରାଜୁ ଦାସ, ଅନୁଗୁଳିଆ ବଣ୍ଟି, ସନ୍ତୁ ଥିବାବେଳେ ଶିଶୁ କଳାକାର ଚିଣ୍ଟୁ ଏଥିରେ ଅଭିନୟ କରୁଛନ୍ତି। ଏହି ନାମକରଣ କାର୍ଯ୍ୟକ୍ରମରେ ପ୍ରଯୋଜିକା ଶୁଭଶ୍ରୀ ମଙ୍ଗରାଜ, ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ, ଦିବ୍ୟଜ୍ୟୋତି ଉଦୟ ସିଂ ଏବଂ ପ୍ରଡକ୍ସନ ଡିଜାଇନର ପୃଥ୍ୱୀରାଜ ପଟ୍ଟନାୟକ ଉପସ୍ଥିତ ଥିଲେ। ତେବେ ଏହି ଫିଲ୍ମଟିକୁ ନେଇ କଳାକାରମାନେ ବେଶ୍ ଉତ୍ସାହିତ ଥିବାବେଳେ ଏଭଳି ନାଁ ଶୁଣି ଦର୍ଶକମାନେ ମଧ୍ୟ ଉତ୍ସାହିତ ଥିବା ଜଣାପଡ଼ିଛି। ଫିଲ୍ମଟି ଦର୍ଶକଙ୍କ ମନକୁ ନିଶ୍ଚୟ ଛୁଇଁବ ବୋଲି ଖଇରୀ ଫିଲ୍ମର ଟିମ୍ ଆଶା ରଖିଛନ୍ତି।
ଏବେ ତ
नहीं
କାଇଁ କାଟୁଛୁ?
ଓକେ, ଠିକ ଅଛି।
ଆମେ ଖାଇବା, ଭାତ ଖାଇବା, ଡାଲି ଖାଇବା, ଚିକେନ ଖାଇବା, ଛତୁ ଖାଇବା।
ଏବେ
Strong my boy, strong.
ସେ କିଛି ହେଲା ଆଗରୁ ବି ମତେ ଜଣେଇ ଦେଇଥିଲେ, କେହି ଜାଣିନଥିଲେ, ବଟ୍ ମୁଁ ଜାଣିଥିଲି କି okay,
ଗୋଟେ ମୌଳିକ କାହାଣୀ। ସମସ୍ତେ ତ କୁହନ୍ତି ମୌଳିକ କାହାଣୀ, ବଟ୍ କିଛି ନଥାଏ, ଅଳ୍ପ ସ୍ୱଳ୍ପ ଥାଏ। କିନ୍ତୁ ଏଇ କାହାଣୀଟି ବିଷୟରେ ଏତିକି କହିବି, ଗୋଟେ ମା ଖଇରୀ, ଗୋଟେ ପାହାଡ଼ ତଳେ ଯୋଉ ଥାନ୍ତି, ତାଙ୍କରି ଉପରେ ଗୋଟେ ରିଜିଓନାଲ ସିନେମାଟା ହେଉଛି ମୌଳିକ କାହାଣୀ, ଆଞ୍ଚଳିକ ସିନେମାଟେ।
ଭଲ କଥା ଆଉ ଖୁସିର କଥା, ଯାହା ହଉ ଆମର କିଛି ଯୁବପିଢ଼ି ନିଜେ ମୋବାଇଲରେ କରୁଥିଲେ, ତାପରେ ୟୁଟ୍ୟୁବରେ କଲେ, ତାପରେ ଏବେ ଫିଲ୍ମ ଦୁନିଆରେ ପାଦ ରଖୁଛନ୍ତି କିମ୍ବା ସାଟେଲାଇଟ୍ ଦୁନିଆରେ ପାଦ ରଖୁଛନ୍ତି। ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଏମିତି ଆଗକୁ ବଢ଼ି ଚାଲନ୍ତୁ ସମସ୍ତେ। ଆହୁରି କିଛି ନୂଆ ନୂଆ ପିଲା ବି ଅଛନ୍ତି, ଛୋଟ ପିଲା ବି କିଛି ଅଛନ୍ତି, ସେମାନେ ବି ୟୁଟ୍ୟୁବ୍ କରୁଥିଲେ, ୟୁଟ୍ୟୁବରେ ଏବେ ଆସ୍ତେ ଆସ୍ତେ ଫିଲ୍ମ କଲେଣି।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।